ଧୁ ଧୁ ଖରାକୁ ଘନ ଘନ ବିଦ୍ୟୁତ କାଟ, ଲୋକଙ୍କ ଏବେ ସମସ୍ୟା ବଢୁଛି ଆଉ ଅସନ୍ତୋଷ ବି। ସାରା ରାଜ୍ୟରେ ପାୱାର କଟ୍କୁ ନେଇ ଅସ୍ତବ୍ୟସ୍ତ ଜନତା। ପ୍ରବଳ ଖରା ଓ ଗରମ ସମୟରେ ବିଜୁଳିର ଲୁଚକାଳି ଖେଳ ଲୋକଙ୍କୁ ଆକ୍ତାମାକ୍ତା କରି ପକାଉଛି। ଉପକୂଳରୁ ଉତ୍ତର, ପୂର୍ବରୁ ପଶ୍ଚିମ, ସବୁଠି ସମାନ ସ୍ଥିତି। ଲୋକଙ୍କ ଅସନ୍ତୋଷ ବଢ଼ିବା ପରେ ମୁଖ୍ୟ ଶାସନ ସଚିବ ଆଜି ସ୍ଥିତିର ସମୀକ୍ଷା କରିଛନ୍ତି। ବିଜୁଳି କଟିବନି, ଲୋକଙ୍କୁ ଆଉ ହେବନି ସମସ୍ୟା। ହେଲେ ଏହା କେତେଦୂର ସମାଧାନ ହେବ ତାହା ଆଗାମୀ ସମୟରେ ଜଣାପଡ଼ିବ। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଶକ୍ତି ସମୀକ୍ଷକ ଆନନ୍ଦ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଓଟିଭିକୁ ସ୍ୱାଗତ। ଅସହ୍ୟ ତାତି, ତା ଭିତରେ ଘନ ଘନ ପାୱାର କଟ୍, ଶକ୍ତି ବଳକା ବା ବିଜୁଳି ବଳକା ରାଜ୍ୟରେ ଇଏ ନିଅଣ୍ଟିଆ ସ୍ଥିତି କାହିଁକି ସାର୍?
ନମସ୍କାର।
ନମସ୍କାର।
ତ ମାନେ ଆକ୍ଚୁଆଲି ଆମର ଶକ୍ତି ତ ଆମର ଏ ଯେ ଆମର ନିଅଣ୍ଟିଆ ନୁହେଁ, ଆମର ଶକ୍ତି ବଳକା ଅଛି। କିନ୍ତୁ ଯେଉଁ ବଳକା ଅଛି ଇଏ ତାକୁ ଯେମିତି ମ୍ୟାନେଜମେଣ୍ଟ ହେବା କଥା, ଶକ୍ତି ମ୍ୟାନେଜମେଣ୍ଟ ସେମିତି ହେଉନି। ତ ଆଜି ମୁଁ ଶୁଣିଲି କ'ଣ ନା ଗ୍ରିଡକୋ କହୁଛନ୍ତି କ'ଣ ନା 4400 ଆମର ହେଉଛି ପିକ୍ ଡିମାଣ୍ଡ। ମାନେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗତ ଟାରିଫ ହିୟରିଂରେ ଆପଣ ଯେଉଁ OPTCL ଯେଉଁ ଡାଟା ସବମିଟ୍ କରିଥିଲେ OERCରେ, ସେ ଡାଟା କହୁଛି ଯେ 5383 ମେଗାୱାଟ ତାଙ୍କର ଥିଲା ମ୍ୟାକ୍ସିମମ୍ ଡିମାଣ୍ଡ, ମାନେ ଏପ୍ରିଲ 2021ରେ। ଯଦି ଗତ ଏପ୍ରିଲ 2021ରେ 5383 ମ୍ୟାକ୍ସିମମ୍ ଡିମାଣ୍ଡ ଥିଲା, ତାହେଲେ ଆଜି ଗ୍ରିଡକୋ କେମିତି କହୁଛି ଏ ଯେଉଁ ଏପ୍ରିଲରେ ଡିମାଣ୍ଡ ବଢ଼ିବ ବୋଲି ଆମେ ଜାଣିନଥିଲୁ? ତ ଆପଣ ଆଉ ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଟାରିଫ ଆପ୍ରୁଭାଲ ଯେଉଁ ହେଇଛି କରେଣ୍ଟ ଇୟର ପାଇଁ, ଯେଉଁ ଟାରିଫ ଆପ୍ରୁଭାଲ ହେଲା, ହ୍ୟାଲୋ?
ଆଜ୍ଞା ସାର୍, ଶୁଣିପାରୁଛୁ।
ଶୁଣିପାରୁଛନ୍ତି?
ଶୁଣିପାରୁଛୁ ସାର୍, କୁହନ୍ତୁ।
ହ୍ୟାଲୋ, ଆଚ୍ଛା ଶୁଣନ୍ତୁ, ଗତ ବର୍ଷ ତ ଟାରିଫ ଆପ୍ରୁଭାଲ ଯେତେବେଳେ ହେଲା ଏଇ ଯେଉଁ ମାନେ କରେଣ୍ଟ ଇୟର ପାଇଁ, ଚାରିଟା ଯାକ ଡିସ୍କମ୍ କହିଲେ ଯେ ଆମର 4500 ମେଗାୱାଟ ଦରକାର। ମାନେ କିନ୍ତୁ ଓଡ଼ିଶାର ପିକ୍ ଡିମାଣ୍ଡ ହେଉଛି ଏପ୍ରିଲ ଥିଲା 5383, ତ ଆପଣ ମେ 2021ରେ ଗତ ବର୍ଷ ଥିଲା 5638। ତ 5500 ଆମର ଏରାଉଣ୍ଡ ପିକ୍ ଡିମାଣ୍ଡ। ଯଦି ଆମର ପିକ୍ ଡିମାଣ୍ଡ 5500 ମେଗାୱାଟ ଥିଲା, ତାହେଲେ ଚାରିଟାକ ଡିସ୍କମ୍ କାହିଁକି ଆମକୁ ଆପ୍ରୁଭାଲ ମାଗିଲେ ଓଇଆର୍ ଯେ ଆମକୁ ଦିଅ 4500 ମେଗାୱାଟ ବୋଲି? ତାହେଲେ ସେ 1000 ମେଗାୱାଟ ଆସିବ କେଉଁଠୁ? ଏବଂ ଯେହେତୁ ଓଡ଼ିଶା ଗୋଟେ ସରପ୍ଲସ୍ ଷ୍ଟେଟ୍, ମାନେ ଆମ ହାତରେ 7000 8000 ମେଗାୱାଟ ଅଲରେଡ଼ି ଅଛି ପାୱାର। ହଁ, କିଏ କେତେବେଳେ ଆଉଟେଜ୍ ହେଇଯାଉଛି।
ସାର୍, କିନ୍ତୁ ଗ୍ରିଡକୋ କହୁଛି ଯେ 450 ମେଗାୱାଟ ବିଦ୍ୟୁତ ନିଅଣ୍ଟିଆ ଅଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଯାହା ଆପଣ କହୁଛନ୍ତି, ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟ ଠିକ ଭାବେ ହଉନାହିଁ କି?
ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟ ଜମାନେ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ଆମର ଯେଉଁ peak load and off peak load, ତ ତା ଭିତରେ ଡିଫରେନ୍ସ ହେଉଛି ଯେ ମେ 2021, ଗତ ବର୍ଷ ମେ 2021ରେ ପିକ୍ ଡିମାଣ୍ଡ ଥିଲା 5638 ଏବଂ ଏ ଯେଉଁ ଅଫ୍ ପିକ୍ ଡିମାଣ୍ଡ ହେଉଛି ମାତ୍ର 2000। ତ 181% ହେଉଛି ଡିଫରେନ୍ସ। ଯଦି peak load and off peak ଲୋଡ଼ରେ 181% difference ହେବ, ତାହେଲେ ଜେନେରେଟର ଚାଲିବ କେମିତି? ତାହେଲେ ତ ଯେଉଁ ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟ ଯେଉଁ କରିବା କଥା, ଯାହା ଆମର ରେଗୁଲେସନ୍ ସବୁ ଅଛି, ତାକୁ ଜମା କରାଯାଉନି।
ତ ଏବେ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ, କିନ୍ତୁ ଗ୍ରିଡକୋ ମାନୁଛି ଯେ ଜଳ ବିଦ୍ୟୁତ, ତାପଜ ବିଦ୍ୟୁତର ଅଭାବ ରହିଛି। ତ ଇଏ ଅଭାବକୁ ଏବେ କେମିତି ପୂରଣ କରାଯିବ? କେମିତି ନିରବଚ୍ଛିନ୍ନ ସେବା ଯୋଗାଇ ଦିଆଯିବ? କୋଉଠୁ ଆସିବ ବିଜୁଳି?
ଜଳ ବିଦ୍ୟୁତର ଯେଉଁ ଅଭାବ ଗ୍ରିଡକୋ କଥା କହୁଛନ୍ତି, that is false statement. ମାନେ ବର୍ତ୍ତମାନ ଗ୍ରିଡକୋ ବର୍ତ୍ତମାନ କିଏ? ଷ୍ଟେଟ୍ର ଲୋଡ୍ କଥା କହିବ SLDC କହିବ ମାନେ କିମ୍ବା ଡିସ୍କମ୍ କହିବେ। ମାନେ ଗ୍ରିଡକୋର କାମ ହେଉଛି କେବଳ କ'ଣ, ମାନେ ପାୱାର କିଣିବ ବିକିବ, ତାର ଲୋଡ୍ ସହିତ କିଛି ସମ୍ପର୍କ ନାହିଁ। ତ ଆଜି ଯେଉଁ ଷ୍ଟେଟମେଣ୍ଟ ଆସିଲା ଯେ ଡିସ୍କମ୍ ଯେ ନ ଦେଇକିରି, SLDC ନ ଦେଇକିରି ଯଦି ଗ୍ରିଡକୋ କାହିଁ ଆଜି ଭିତରେ ପଶୁଛନ୍ତି? ଆଚ୍ଛା, ନମ୍ବର 2, ତ ଆମର ଚାରିଟାକୁ ଯେଉଁ ଡିସ୍କମ୍ ଓଡ଼ିଶାରେ ଫଙ୍କସନ୍ କରୁଛି ଟାଟା ପାୱାର କଣ୍ଟ୍ରୋଲରେ, ଯେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଟାଟା ପାୱାରର ଆଜି ଯାଏଁ ହେଡ଼୍ ଅଫିସ୍ ଓଡ଼ିଶାରେ ନାହିଁ। ଯଦି ଟାଟା ପାୱାର ହେଡ଼୍ ଅଫିସ୍ ଓଡ଼ିଶାରେ ନାହିଁ, ତାହେଲେ କାହାକୁ କିଏ ପଚାରିଲେ କହିବ ଓଡ଼ିଶାର
ସାର୍, ଜଳ ବିଦ୍ୟୁତ କ୍ଷମତା ରାଜ୍ୟର ହେଉଛି 2100 ମେଗାୱାଟ, କିନ୍ତୁ ଉତ୍ପାଦନ ହେଉଛି 500ରୁ 600, ଅର୍ଥାତ୍ ଚାରି ଭାଗରୁ ଭାଗେ। ଇଏ ଏକ ପ୍ରମୁଖ କାରଣ ରହୁଛି କି? ଇଏ ଉତ୍ପାଦନକୁ ବଢ଼େଇବାର ଆବଶ୍ୟକତା ଅଛି କି?
ହଁ, ଇଏ ଗୋଟେ ପ୍ରମୁଖ, ୟେସ୍, ଜଳ ବିଦ୍ୟୁତର ଆମର ହେଉଛି 2100 ମେଗାୱାଟ ଏବଂ ସେ 2100 ମେଗାୱାଟରୁ କିଛି ୟୁନିଟ୍ ଆମର ଏବେ ଅଛି, ରିପେୟାର ମେଣ୍ଟେନାନ୍ସରେ ଅଛି।
ତ ସରକାର ବର୍ତ୍ତମାନ ଚାହିଁଲେ ବି ଜଳ ବିଦ୍ୟୁତକୁ 80%ରେ ଚଲେଇ ପାରିବେ। ଏ ଯେଉଁ ୱାଟର ହେଡ଼୍ ଏତେ ଯେଉଁ ଉପରେ ନାହିଁ, ତ ଯଦି କମିଲା, କିନ୍ତୁ ଚାହିଁଲେ ବି 80%ରେ ବର୍ତ୍ତମାନ ଜଳ ବିଦ୍ୟୁତଟା ଚାଲିପାରିବ ବର୍ତ୍ତମାନ। ଆଉ ଗୋଟେ ଜାଣିବା କଥା ହେଉଛି, ଜଳ ବିଦ୍ୟୁତ ଗୋଟେ ଏମିତିଆ ଜିନିଷ, ତ ଏବେ ଚାହିଁଲେ ବି ଡିମାଣ୍ଡ ବଢ଼ାଯାଇପାରିବ, ଏବେ ଚାହିଁଲେ ବି ଡିମାଣ୍ଡ ଖସେଇ ଦେଇପାରିବ ମାନେ, କିନ୍ତୁ ଥର୍ମାଲ ପାୱାର ଷ୍ଟେସନରେ ସେଇଟା ସମ୍ଭବ ନୁହେଁ। ତ ଓଡ଼ିଶାରେ ଏତେ ସୁବିଧା ଥାଇକିରି ଯେଉଁ 2100 ମେଗାୱାଟର ଆମର ଇନଷ୍ଟଲ୍ କାପାସିଟି ଅଛି।
ନିହାତି ଏତେ ସୁବିଧା ଥାଇ କାହିଁକି ସରକାରୀ ଆକଳନ ଭୁଲ ହେଇଯାଉଛି ଏବଂ ଇଏ ଭୁଲ ଆକଳନ ପାଇଁ ଆଜି ଲୋକେ ସଢୁଛନ୍ତି।
ତା ଦେହରୁ 1700 1800 ମେଗାୱାଟ ସେ 1700 1800 ମେଗାୱାଟକୁ ଆପଣ 500 ମେଗାୱାଟ କରିହେବ, 800 ମେଗାୱାଟ ବି କରିହେବ।
ପାଖାପାଖି 7000 ନିୟୁତ ୟୁନିଟ୍ ବଳକା ଟାର୍ଗେଟ ରଖିଥିଲା ଶକ୍ତି ବିଭାଗ, କିନ୍ତୁ ଆଜି ଏ ସ୍ଥିତି କାହିଁକି? ଏ ପ୍ରଶ୍ନ ସାଧାରଣ ଲୋକ ପଚାରୁଛନ୍ତି, କାରଣ ଲୋକ ଗରମରେ ଆଉଟ ପାଉଟ ହେଉଛନ୍ତି। ତା ଭିତରେ ଦେଖିବା କଥା ମୁଖ୍ୟ ଶାସନ ସଚିବଙ୍କ ଏ ନିର୍ଦ୍ଦେଶ ପରେ କେତେ ସମାଧାନ ହେଉଛି, 24 ଘଣ୍ଟିଆ ବିଜୁଳି ମିଳୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଶକ୍ତି ସମୀକ୍ଷକ ଆନନ୍ଦ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।